ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟିଂ କଲେ ଏବେଠାରୁ ଆଉ ରୋଷେଇବାସ କରିବା। ଆଜି ଦେଖନ୍ତୁ, ଆମ ବିଟୁ ଅଛି। ଦେଖନ୍ତୁ, ବୁଲେଇ ଦେଉଛି କ୍ୟାମେରା ଆଉ ତାକୁ ଦେଇଦେଇଛି କ'ଣ କାମ କରିବାକୁ। ଦେଖନ୍ତୁ, ପରିବା ପତ୍ର କାଟି ଦେଇଛି, ମଟର ଛଡ଼େଇବାକୁ ଦେଇଦେଇଛି। ମଟର ଛଡ଼ା କାମ ତାର। ବୋଲ ହାଇ। ଦେଖନ୍ତୁ, କିଲେ ଗୋଟେ ପୁରା ଫୁଲ୍ କିଲେ ମଟର ଥିଲା। ଆଉ ଛଡ଼େଇବାକୁ ତ ମୋତେ ଟାଇମ୍ ଲାଗେ। ତାକୁ ଯେତେବେଳେ ଏକ୍ସଟ୍ରା ଟାଇମ୍ ମିଳେ, ମୁଁ ତାକୁ ଦିଏ, ବିଟୁ ଛଡ଼େଇ ଦିଏ। ମୁଁ ଛଡ଼ଉଥିଲି, ପରିବାପତ୍ର କଟାକଟି କରିଦେଇଛି, ବସିଥିଲା। ବିଟୁ ଟିକେ ଛଡ଼େଇ ଦେବେ, ଛଡ଼େଇ ଦେବେ। ଏକ୍ଜାମ୍ ସରିଯାଇଛି ଆଉ ଥଣ୍ଡା ଖାଲି ଗଳା ବସି ଯାଉଛି। କ'ଣ ଆପଣମାନଙ୍କ ସାଙ୍ଗରେ କଥା ହେବି? ଚାଲନ୍ତୁ, ଭାତ ହେଇଗଲାଣି। ଭାତଟାକୁ ଏବେ ଜଲ୍ଦି ଜଲ୍ଦି ଗାଳିଦେବା। ଦେଖ, ଭାତ ବଇଛି, ଫୁଟୁଛି। ଆଉ ଚାଲନ୍ତୁ, ଭାତ ଗାଳି ଦେଇକି କ'ଣ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ହିଁ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଯିବା। ହେଇଗଲାଣି ଭାତ, ଏଠି ଗାଳିଦେଲି। ଆଉ ଆମର ଆଜି କୋବି ଆଳୁ ମଟର ଦେଇକି ତରକାରୀ କରିବା। ଆମ ବିଟୁ ଦେଖନ୍ତୁ, ବିଟୁ ମଟର ଛଡ଼େଇବାକୁ ଦେଇଛି, ଗ୍ରୀନ୍ ମଟର ଛଡ଼େଇ ଦେବ। ତା କହିଲା, ମାମା ମୋତେ ଛଡ଼େଇ, ମୋତେ ନିଦ ମାଇଲାଣି। ମୁଁ ଛଡ଼େଇକି କାଟି କୁଟି ଦେଇକି ଆଇଲି। ଦୁଇଟା ଛୁଇଁ ବାବା ଛଡ଼େଇଥାଉ, ମଟର ଛୁଇଁ ଦୁଇଟା ନା? ସତ କୁହ, କେଇଟା ଛଡ଼େଇଛ? ସବୁ ନା? ଚାଲନ୍ତୁ, ତେଲ ତାତିଗଲାଣି। ଆମର କୋବିଟାକୁ ଆଗେ ଭାଜିଦେବି, ତାପରେ ଆମ ତରକାରୀ କରିବା। କୋବି ଆଳୁଟା ଟିକେ ଭାଜିକି ତରକାରୀ କଲେ ଭଲ ଲାଗେ। ଆଉ ଟିକେ ତେଲ ଦେଇ, ତେଲ ଉପରକୁ ଉଡ଼ିବନି, ଛିଟା ବି ମାରିବନି। ନହେଲେ ଖାଲି ତେଲରେ କୋବି ଗୁଡ଼ା ଦେଇଦେଲେ ଏଗୁଡ଼ାକ ସବୁ ଯାକ ଫଟଫଟ ଫଟଫଟ ହେଇକି ଉପରକୁ ଛିଟକିବ, ନହେଲେ ପୁରା ବାହାରକୁ ପଳେଇ ଆସିବ। ତ ଟିକେ ଆମର କୋବିଟାକୁ ଭଲକି ଭାଜିଦେବା। ଭଜା ବସେଇ ଦେଇଛି, ଭଜି ହେଉଥାଉ, କାରଣ କୋବି ଆଳୁ ଟିକେ ଟାଇମ୍ ଲାଗେ ଭାଜିବାକୁ। ତ ଆରାମସେ ଭାଜି ହେଉଥାଉ, ମୁଁ ସେକରେ ମସଲା କରିଦେବି। ଭାତ ରାନ୍ଧି ଦେଇଛି, କଢ଼େଇରେ ମସଲା କରିଦେବି, ଫଟାଫଟ ହେଇଯିବ। କୋବି ଆଳୁଟା ଭାଜିବାକୁ ଟାଇମ୍ ଅଧିକା ଲାଗେ, ଆଉ ଭଲକି ବି ଭାଜି ହେଇଗଲେ ହିଁ ତରକାରୀର ସ୍ୱାଦଟା ବଢ଼ିଆ ଆସେ, ଟେଷ୍ଟ ବଢ଼ିଆ ଲାଗେ।
ହେଇଛି ବା।
ତେଜପତ୍ର ଦେଇଦେବା, ଜିରା, ସବୁବେଳେ ଛାଣିଲେ କ'ଣ ଭଲ ଲାଗେ? ଭଲ ଲାଗିବ? ସବୁବେଳେ ଛାଣି ଖାଲି ଦେହ ଖରାପ ହେବନି ନା? ଏମିତି ଅଳ୍ପ ତେଲ ଦେଇକି ଟିକେ ଟାଇମ୍ ଲାଗିବ ନା, ଟିକେ ଭାଜିବ। ଭାଜି ଦେଇ କଲେ ତରକାରୀଟା ଭଲ ଲାଗିବ। ତେଲ ପିଆଜ ଟିକେ ବାଟି ଦେଇଛି ମସଲାର ଅଧିକା ବୋଲି କମ୍ କାଟିକି ଦେଇଛି। ଆଉ ଅଧିକା ଝୋଳ ବି ରଖିବିନି। କାଲିର ବନେଇଥିଲି କଡ଼ି ଫ୍ରିଜରେ ଥୁଆ ହେଇଛି, ଡାଲମା ବି ଅଛି। ଖାଲି ମଟର ଆମର ଏତିକ ମଟର ବି ଛଡ଼େଇ ଦେଇଛି। ମଟର, କୋବି ମଟର ଆଜି ତରକାରୀ ପୁରା ଶୁଖିଲା ଶୁଖିଲା ବାଗିଆ କିନି କରିଦେବା। ଟମାଟୋ କାଟିକି ଦେଇଦେଇଛି, ଆଗେ ତେଲରେ ଭାଜି ହେଇଯାଉ। ଏଠି ଆମର ମସଲା ବାଟି ଦେଇଛି, ଅଦା, ରସୁଣ, ପିଆଜ, ଜିରା ସବୁ ବଟାବଟି କରିଦେଇଛି, ଦେଇଦେଇଛି। ବାଗିଆ କିନି ପୁରା ମଟର, କୋବି ମଟର ଆଳୁ ତରକାରୀ କରିବା। କେଉଁ ଦିନରେ ଆମ ବିଟୁ ଆଜି ଘରେ ଅଛି, ଆଉ ତାର କୋବି ତରକାରୀ, ଫୁଲକୋବି ବନ୍ଧାକୋବି ତରକାରୀ ବହୁତ ହି ପସନ୍ଦ ନା କ'ଣ ବିଟୁ? ଏହା ନା କୋବି ଏଠି ଭାଜି ହେଇଗଲାଣି। ମସ୍ତ ଭାବରେ କୋବି ହାତ ପୁରା ହଉଛି ନା କ'ଣ? ସେ ନାଟକ ଲାଗି କରନା। ରୋଷେଇ କଲାବେଳେ, ଏଇ ରୋଷେଇ କଲାବେଳେ ପାଖେ ଛିଡ଼ା ହବ, ଏଇଟା ସେଟା ଲାଗିବ ସେମିତି। ଅଦା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ମସଲା ପକେଇଦେବି। ତାପରେ ବଟା ମସଲା ଦେବି, ଲୁଣ, ପକେଇକି ଟିକେ କଷିଦେବା। ବଟା ମସଲା ଦେଇଦେବା। ମସଲା ସବୁ ପକେଇ ଦେବା। କୋବି ଆଳୁ ଭଜା ହେଇଯାଇଛି। ଆଳୁ ସିଝିବ। ହେଇଗଲାଣି ମସଲା କଷା। କୋବି ଆଳୁ ଭଜାକୁ ଏଥିରେ ପକେଇଦେଲି। ମସଲା ଟିକେ ବାଗେଇକିନି କଷିଦେବା। ଗରମ ଗରମ ଭାତ ଆଉ ଡାଲମା ହଉ, ତରକାରୀ ତ ହେଲେ ଡାଲି ଡାଲମା କେହି ମୋ ପିଲା ଖାଆନ୍ତିନି। ଆଉ କାଙ୍କୁଡ଼ି ଅଛି, ଟମାଟୋ ସାଲାଡ଼ କରିଦେବା। ଆଜି ପୁରା ଆଳୁ ମଟର ତରକାରୀ। ପୁରା ମଟର ଏଇଖିଣା ପକେଇବା ନା, ଟିକେ କଷି ହେଇଯାଉ, କଷି ହେଇଯାଉ ପକେଇବା। ମଟର ପକେଇ ଦେଇଛି, ଦେଇ ଦେଇକି ଆଳୁ ମଟର। ବେଶୀ ପାଣି ଦେବାନି, ଯେତିକି ଝୋଳ ରଖିବା ସେଇ ହିସାବରେ ପାଣି ଦେଇଦେବି। କାରଣ ନଦେଲେ ତ ସୋନୁ ମାର ଝୋଳ ଟିକେ ଦରକାର ନିହାତି। ଆଉ ଦେବି ପାଣି, କିନ୍ତୁ ଅଳ୍ପ ଦେବି, ଜୁକୁଜୁକିଆ କିନି ପୁରା କଷାଳିଆ କରିବା। ମସ୍ତ ହେଇଗଲା ତରକାରୀ। ପାଣି ଟିକେ ଦେଇଦେବି, ବେଶୀ ଦେବାନି, ଅଳ୍ପ ଦେବା। ଯେମିତି ଆଳୁ ସିଝିଯିବ, ଆଳୁକୁ ବି ସିଝିଯିବ, ସେଇଭଳିଆ ପାଣି ଦେବି। ତରକାରୀ କେମିତି ଦେଖାହେଉଛି କହିବେ, ଆଉ ଆପଣମାନେ ଆଳୁ ମଟର କୋବି ତରକାରୀ କେମିତି କରନ୍ତି ତାକୁ ବି କମେଣ୍ଟ କରିକି କହିବେ ନା କ'ଣ ବିଟୁ? ଚାଲ, ତରକାରୀ ସୁନ୍ଦର ଦେଖାଯାଉଛି। ହେଇଗଲାଣି ନା, ଆଳୁ ସିଝିଗଲାଣି। ଏଇଟା ସୁନ୍ଦର ପୁରା ବଢ଼ିଆ ଦେଖାଯାଉଛି। ଆଳୁ ମଟର କୋବି ଆମର ତରକାରୀ। ଧନିଆ ପତ୍ର ଦେଇ ଦେଇକି ଓହ୍ଲେଇଦେବା, ପୁରା ମସ୍ତ। ଟକର ମକର ଟକର ମକର ହେଇକି ଫୁଟିଗଲାଣି। ଆଜି ମୋ ବିଟୁର ପୁରା ଉଡ଼ିଲା ଆଉ ନୁହଁ। ଏଇଭଳିଆ ଆଳୁ ମଟର କୋବି ତରକାରୀ ବନେଇବି, ଦେଖିବେ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର ପକେଇଦେଲି, ତରକାରୀ ଆମର ରେଡ଼ି ହେଇଗଲା। ଖାଲି ଗରମ ଗରମ ବାଢ଼ିବା, ଖାଇବା। ଆଉ ମୁଁ ତ ମଟର ଆଳୁ ତରକାରୀ ଏଇଭଳିଆ, ମଟର ଆଳୁ କୋବି ଏଇଭଳିଆ ବନେଇଲି। ଆପଣମାନେ କେମିତି ବନାନ୍ତି କମେଣ୍ଟ କରି କହିବେ। ଆଉ ମୁଁ ତରକାରୀ ବନେଇଛି, ଭଲ ଲାଗୁଛି କି ନାହିଁ ବି କହିବେ। ପୁରା ଗ୍ରୀନ୍ ଗ୍ରୀନ୍ ମଟର ଆଳୁ ପଡ଼ିକି ପୁରା ତରକାରୀ, କୋବି ଆଳୁ ମଟର ତରକାରୀ। ଚାଲନ୍ତୁ, ମା ପିଲା ତିନି ଜଣ ଯାକ ନାକେ ଦମେ ବାଡ଼େଇକି ଖାଇବୁ। ଆଉ କ'ଣ, ଏଇ ତ କାମ ଆମର। ଭାତ ରାନ୍ଧି ଦେଇଛି, କାଙ୍କୁ ଟିକେ ସାଲାଡ଼ ହେବ, ଦଳାଦଳି ଟିକେ ହେବ, ନାକେ ଖିଆଯିବ। ଚାଲନ୍ତୁ, ଟିକେ ଘୋଡ଼େଇ ଦେବା, ସେ ଟିକେ ରେଷ୍ଟ ନେଉ, ତାପରେ ଖାଇଦେବା। କ'ଣ ବିଟୁ ଖବର? ଆଉ ଟିକେ କହିଲ। କିନ୍ତୁ ମୁଁ ଛିଡ଼ା ହେଲେ, ରୋଷେଇ କଲେ ମୋ ବିଟୁ ସେଇଠି ଛିଡ଼ା ହେଇଥିବ, ମାମା କତିରୁ ରୋଷେଇ ଶିଖିବ ନା କ'ଣ? ଆଉ ଏକ୍ଜାମ୍ ତ ସରିଗଲା, ଚିନ୍ତା ତ ଖତମ। ଏବେ 10 ପାଇଁ ପ୍ରିପେୟାର ଚାଲିବ। ହଉ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ କହିଦେଲ ଟିକେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ହଁ, ଚାଲନ୍ତୁ ଆମେ ଖାଇ ପିଇ ନେବା। ଚାଲନ୍ତୁ, ବାଡ଼ି ବୁଡ଼ି ଦେଇକି ଖାଇବାକୁ ବସିଯାଇଛୁ ମା ପୁଅ। ସୋନୁ ମା ନାହିଁ ଆଜି, ଯାଇଛି ତା ଆଣ୍ଟି ଘରକୁ ଯାଇଛି, ସିଆଡ଼େ ଖାଇକି ଆସିବ। ତ ଆମେ ଆମର ଖାଇଦେବା। ପୁରା କାଲିର ବାସି କଡ଼ି ଆଉ ମଟର ଆଳୁ ତରକାରୀ ଲଗେଇ ଉଡେଇବୁ ମା ପୁଅ। ଧୂଆଁଦାର ତାତିଛି।
କଢ଼େଇରୁ କାଢ଼ିକି ଖାଇଛି। ତରକାରୀଟା ମସ୍ତ ହେଇଛି। ହଁ, ତମେ ଖାଇନ, ଆସ। ମୋ ବିଟୁର ପୁରା ପାଖକୁ ଥୋ ତୁ ପ୍ଲେଟ୍ଟା। ତରକାରୀ ପ୍ଲେଟ୍ ଥୋ। ମଟର ଆଳୁ ତରକାରୀ ପୁରା ଟମାଟୋ, ଟମାଟୋ କହୁଛି, ପିଆଜ, କାଙ୍କୁଡ଼ି, ଆଉ ଏଠି ଆଚାର, ଆଉ ଏଠି କାଲିର କଡ଼ି। ପୁରା ମା ପୁଅ ଖାଇବୁ। ଆଜି ସୋନୁମା ନାହିଁ। ମୋ ବିଟୁ ଖାଇ କହିବ କେମିତି ହେଇଛି। ବଢ଼ିଆ ହେଇଛି ନା ମା? ଖାଇନା, ଖାଇନା। କେମିତି ଲାଗୁଛି ବା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଟିକେ କୋବି ଗୋଟା ଉଠାଅ। ମୋ ପୁଅର କୋବି ତ ବହୁତ ପସନ୍ଦ। ତାତିଛି, ତାତିଛି, ସାଙ୍ଗେ ସାଙ୍ଗେ ପୁରା ଆଣିଛୁ ତ ସାଙ୍ଗେ ସାଙ୍ଗେ ଖାଇବୁ। ଉଠା, ଉଠା। ହଁ, ମୋ ପୁଅ ଉଡ଼େଇ ଦେଲା କୋବି। ଖାଇନିଅ। ଆଚାର ଟିକେ ତ ନହେଲେ ହେବନି। ସାଧା ତରକାରୀ ମାନେ ଆଚାର ଟିକେ ଦରକାର ନିହାତି। ଆଚାର, କାଙ୍କୁଡ଼ି, ଆଉ ଆଜି ଏତିକି ଖାଇବା। ଚାଲନ୍ତୁ, ମୁଁ ଖାଇନି, ଭୋକ ବି ନାଗିଲାଣି। ଟିକେ ଝୋଳ ଗୋଳେଇବା, ଆଳୁ ଖଣ୍ଡେ ଚକଡ଼ିକି ଆଚାର ନଗେଇ ଗୋଳେଇ ଗୋଳେଇ ଖାଇବା। ଆମ ପୁଅ ସେଠି ପୁରା ଝୋଳ ଗୋଳେଇ ଗୋଳେଇ ଉଡ଼େଇବ। ମା ଏଠି ଗୋଟେ ସେଠି କରୁ ଥୋ, ତ ପାଖକୁ ଥୋ, ଖାଇବୁ। ଆଚାର। ଖାଅ, ଖାଅ, ଖାଅ। ପୁରା ପୁରା ଫୁଲ୍ ବାଇଟ୍ ନେଇନି, ପୁରା ଭରିକି। ଚାଲନ୍ତୁ, ଆମେ ମା ପିଲା ଖାଇଦଉ। ଆଉ କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ମଟର।